ଜନ୍ମରୁ ମରଣ ମଝିରେ ଜୀବନ। ଜୀବନ କାଳ ମଧ୍ୟରେ କରିଥିବା ସତ୍କର୍ମ ମଣିଷକୁ ଅମରତ୍ୱ ପ୍ରଦାନ କରିଥାଏ। ତାର ପାର୍ଥିବ ଶରୀର ଜୁଇର ନିଆଁରେ ଭସ୍ମୀଭୂତ ହେଲା ପରେ ମଧ୍ୟ ସେ ବଞ୍ଚି ରହିଥାଏ ସମସ୍ତଙ୍କ ହୃଦୟରେ। ସେହିପରି ଏକ ଅମ୍ଳାନ ଆତ୍ମା ହେଉଛନ୍ତି ଅବସରପ୍ରାପ୍ତ ବର୍ଷୀୟାନ ସରକାରୀ କର୍ମଚାରୀ ତଥା ବରିଷ୍ଠ ସାମ୍ବାଦିକ, ତିର୍ତ୍ତୋଲ ସାମ୍ବାଦିକ ସଂଘର ଉପଦେଷ୍ଟା ସୁଧାଂଶୁ ଶେଖର ପୃଷ୍ଟିଙ୍କ ପିତା ସ୍ୱର୍ଗତ ନଟବର ପୃଷ୍ଟି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସ୍ୱର୍ଗତ ନଟବର ପୃଷ୍ଟିଙ୍କ 98 ବର୍ଷ ବୟସରେ ଦେହାନ୍ତ ହୋଇଥିଲା ବେଳେ ଗତ ବୁଧବାର ସ୍ୱର୍ଗତ ନଟବର ପୃଷ୍ଟିଙ୍କ ଏକାଦଶାହ ଅବସରରେ ଏକ ସ୍ମୃତିଚାରଣ ସଭା ତାଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିଚାରଣ ସଭାରେ ଜଗତସିଂହପୁର ଜିଲ୍ଲା ହରିହରପୁର ଚକଲା ପାଟର ସମିତିର ସଭାପତି ନିରଞ୍ଜନ ପରିଡ଼ା, ଜିଲ୍ଲା ସମ୍ପାଦକ ପ୍ରସନ୍ନ ବେହେରା, ଆଡଭୋକେଟ୍ ବୀରନାରାୟଣ ପାତ୍ର, ବରିଷ୍ଠ ସାମ୍ବାଦିକ ଅମରନାଥ ପରିଡ଼ା, ଅବସରପ୍ରାପ୍ତ ଶିକ୍ଷାବିତ୍ ମନୋରଞ୍ଜନ ସ୍ୱାଇଁ, ଜ୍ଞାନରଞ୍ଜନ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ସାହୁଙ୍କ ସମେତ ତିର୍ତ୍ତୋଲ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଓ ସ୍ଥାନୀୟ ବୁଦ୍ଧିଜୀବୀମାନେ ଯୋଗଦେଇ ସ୍ୱର୍ଗତ ନଟବର ପୃଷ୍ଟିଙ୍କ ଅମଳ ଆତ୍ମାର ସ୍ମୃତିଚାରଣ କରିଥିଲେ। ସର୍ବଶେଷରେ ସାମ୍ବାଦିକ ଚନ୍ଦ୍ରକାନ୍ତ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।